ଚଳିତ ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଅନୁଷ୍ଠିତ ହୋଇଯାଇଛି। ବ୍ଲକରେ 35ଟି ବୁଥରୁ କିର୍ମିରା ପଞ୍ଚାୟତର ତିନିଟି, ବନ୍ଦପାଲିର ଗୋଟିଏ ଓ ବିଡ଼ମାଲର ଗୋଟିଏ ସଖୀ ବୁଥ୍ କରାଯାଇଥିଲା। ଏହି ବୁଥମାନଙ୍କରେ ସାଜସଜ୍ଜା କରାଯିବା ସହ ଭୋଟରମାନଙ୍କୁ ବୁଥରେ ଥଣ୍ଡା ପାଣି, ସରବତ, ତରବୁଜ ଖାଇବାକୁ ଦିଆଯାଇଥିଲା ଏବଂ ସେଲ୍ଫି ପଏଣ୍ଟ ମଧ୍ୟ ଏହି ବୁଥ୍ ଗୁଡ଼ିକରେ କରାଯାଇଥିଲା। ଭିନ୍ନକ୍ଷମ ଭୋଟରମାନଙ୍କୁ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ମତଦାନ କେନ୍ଦ୍ରକୁ ନେଉଥିଲେ। ଏହି ବୁଥମାନଙ୍କୁ ଏସ୍ପି ସ୍ମିଥ୍ ପି ପରମାର ପରିଦର୍ଶନରେ ଆସି ଯାଞ୍ଚ କରିଥିଲେ। ସଖୀ ବୁଥମାନଙ୍କରେ ଅଧଘଣ୍ଟା ବିଳମ୍ବରେ ଭୋଟ ଗ୍ରହଣ ହୋଇଥିଲା ଏବଂ କିର୍ମିରାର 161 ବୁଥରେ କିଛି ସମୟ ଭୋଟର ମେସିନ୍ ମଧ୍ୟ ଖରାପ ହୋଇଥିବାର ସୂଚନା ରହିଛି। ମତଦାନ ଶୀଘ୍ର ଶୀଘ୍ର ହୋଇନଥିବାରୁ ଭୋଟରମାନେ 3ରୁ 4 ଘଣ୍ଟା ଅପେକ୍ଷା କରିଥିବାର ବିଭିନ୍ନ ବୁଥରେ ଦେଖାଯାଇଥିଲା। ଏହାଦ୍ୱାରା ଭୋଟରମାନେ ବିରକ୍ତି ପ୍ରକାଶ କରିଥିଲେ। ରାତ୍ର 9:30 ପର୍ଯ୍ୟନ୍ତ କିର୍ମିରାର ବିଭିନ୍ନ ବୁଥରେ ଭୋଟିଂ ଚାଲିଥିଲା। ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ଦୃଷ୍ଟି ରଖି ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ନାଁଟା?
ବୈଦେହୀ କୁଡୁ।
ପହିଲ କରି ଭୋଟ ଦେଲ କେ?
ହଁ।
କେନ୍ତା ଲାଗଲା?
ଭଲ ଲାଗଲା।
ଆଉ ଇନ ଠିକ୍ ସବୁ ସୁବିଧା ଥିଲା?
ହଁ, ସୁବିଧା ଥିଲା।
ଆଉ କାଁ କାଁ ସୁବିଧା ଇନ ଅଛେ?
ଇନେ ପାଏନ୍ ଦଉଛନ୍, ସରବତ ପାଏନ୍, ଆଉ ଖାଇବାର୍ ଲାଗି ତରବୁଜ ଦଉଛନ୍, ଆଉ ପାଏନ୍ ବି ସ୍ପ୍ରେ କଲେ ଥଣ୍ଡା ଲାଗ୍ବା ବୋଲିକରା, ଆଉ କୁଲର ଗିରା ସବୁ ଅଛି, ସୁବିଧା କରିଦେଇଛନ୍। ଭଲ ଲାଗଲା, ଭୋଟ ଦେଇ ଆସିଥିଲୁ ଯେ।